କିଛି ପ୍ରଶ୍ନ ବର୍ତ୍ତମାନ ସମୟରେ ସମସ୍ତଙ୍କ ମନରେ ଉଙ୍କି ମାରୁଛି ଯେ ବାବୁସାନ ଫେରିଲେ ପ୍ରକୃତରେ ଏଇ ଦିଗ ଗୁଡ଼ିକ କୁଆଡ଼େ ଯିବ? ଆମ ମନରେ ମଧ୍ୟ ଏମିତି କିଛି ପ୍ରଶ୍ନ ଉଙ୍କି ମାରୁଛି, ଯାହା ଆପଣଙ୍କ ମନରେ ମଧ୍ୟ ଆସୁଥିବ। ଆସନ୍ତୁ, କ'ଣ ହେଇପାରେ ଏସବୁ ପ୍ରଶ୍ନର ଉତ୍ତର ଆଉ ସମାଧାନ କ'ଣ ଆସିପାରେ, ସେ ସମ୍ପର୍କରେ ନଜର ପକାଇବା। ବାବୁସାନଙ୍କୁ ନେଇ ବର୍ତ୍ତମାନ ସମୟରେ କିଛି ପ୍ରଶ୍ନ ସମସ୍ତଙ୍କ ଭିତରେ ଉଙ୍କି ମାରୁଛି। ବାବୁସାନ ଆଉ 10 ପ୍ରଶ୍ନ। ମା, ପତ୍ନୀ ଆଉ ଫ୍ୟାନଙ୍କର ଅପିଲ ପରେ ଫେରିଛନ୍ତି କି ବାବୁସାନ? ବାବୁସାନ ଚେନ୍ନାଇରୁ ଫେରିବା ପଛରେ ଏମାନଙ୍କର ଅପିଲ ରହିଛି ନା ପୋଲିସର ଚାପ ରହିଛି? ଏ ପ୍ରଶ୍ନ ବି ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ବାବୁସାନ ଚେନ୍ନାଇରୁ ଫେରିଛନ୍ତି, ତା ପଛରେ ପୋଲିସର ଚାପ ରହିଛି କି? କାରଣ ଆଇନଜୀବୀଙ୍କର ମତ ଏମିତି କିଛି ରହୁଛି ଯେ ଫ୍ୟାନଙ୍କ ଅପିଲ, ମାଙ୍କ ଅପିଲ ପାଇଁ ଆସିନାହାନ୍ତି, ବରଂ ସେ ପୋଲିସ ଚାପରେ ଆସିଛନ୍ତି। ଆଜି ବାବୁସାନଙ୍କୁ ଜେରା କରିବ କି ଖାରବେଳନଗର ଥାନା ପୋଲିସ? ହୁଏତ ବାବୁସାନଙ୍କୁ ଥାନାକୁ ଡକାଯାଇଛି, ବାବୁସାନ ଥାନାକୁ ଯିବେ। ଯଦି ଥାନାକୁ ନ ଯାଉଛନ୍ତି, ତାହେଲେ ପୋଲିସ ଆସିବ କି ବାବୁସାନଙ୍କ ଘରକୁ? ଏ ପ୍ରଶ୍ନ ମଧ୍ୟ ଆସୁଛି, କାରଣ ବାବୁସାନଙ୍କ ବିରୋଧରେ ଏତଲା ରୁଜୁ ହୋଇଛି, ମାମଲା ଅଛି, ତାଙ୍କୁ ଥାନାକୁ ଡକାଯାଇଛି। ଆଉ ଏକ ପ୍ରଶ୍ନ ହେଉଛି ଯେ ନିଶାଦ୍ରବ୍ୟ ସେବନ, ସ୍ତ୍ରୀଙ୍କୁ ମାନସିକ ନିର୍ଯାତନା, ଏଭଳି ସଙ୍ଗୀନ ଅଭିଯୋଗ ରହିଛି ତାଙ୍କ ବିରୋଧରେ। ତେଣୁ ଗିରଫଦାରୀ ପର୍ଯ୍ୟନ୍ତ କଥା ଯାଇପାରେ କି? କାରଣ ସାଧାରଣ ଲୋକ ବିରୋଧରେ ଯଦି ଏମିତି ସଙ୍ଗୀନ ଅଭିଯୋଗ ଆସିବ, ପୋଲିସ ତାଙ୍କ ବିରୋଧରେ ଯେଉଁ ଦଫା ଲଗାଏ, ସେ ଦଫା ଆଧାରରେ ତାଙ୍କୁ ଗିରଫ ମଧ୍ୟ କରାଯାଇପାରେ। ତେଣୁ ଏ ପ୍ରଶ୍ନ ମଧ୍ୟ ଆସୁଛି, ଯେହେତୁ ନିଶାଦ୍ରବ୍ୟ ସେବନ କରୁଛନ୍ତି, ଗଞ୍ଜେଇ ଟାଣୁଛନ୍ତି, ଏମିତି ସାଂଘାତିକ ଅଭିଯୋଗ ଆସୁଛି, ତେଣୁ ଗିରଫଦାରୀ ପର୍ଯ୍ୟନ୍ତ କଥା ଯାଇପାରିବ କି ତଦନ୍ତ ପରେ? ଘର ଭିତରେ ବାବୁସାନଙ୍କୁ ବୁଝାଇବାରେ ସଫଳ ହେବେ କି ଅପରାଜିତା, ଉତ୍ତମ ମହାନ୍ତି? ଆମେ ଏଇଥିପାଇଁ ପ୍ରଶ୍ନ କରୁଛୁ ଯେ ଉଭୟ ଉତ୍ତମ ମହାନ୍ତି, ଅପରାଜିତା ନିଜ ବୟାନରେ ସ୍ପଷ୍ଟ କରିଛନ୍ତି ଯେ ପୁଅ କିଛି କୁସଙ୍ଗରେ ପଡ଼ିଯାଇଛି, କିଛି ନିଶାଦ୍ରବ୍ୟ ସେବନ କରୁଛି, ମାଦକ ଦ୍ରବ୍ୟ ସେବନ କରୁଛି ଏବଂ ସେଥିପାଇଁ ସେ ବାଟବଣା ହେଇଯାଇଛି ଆଉ ତାକୁ ଫେରାଇ ଆଣିବା ପାଇଁ ବିଭିନ୍ନ ସମୟରେ ଚେଷ୍ଟା କରାଯାଉଛି। ଆଉ ଏବେ ଘର ଭିତରେ ଯେତେବେଳେ ଘର ଭିତରକୁ ଫେରି ଆସିଛନ୍ତି ବାବୁସାନ, ସେ ଯାହା କରୁଛନ୍ତି ବା ଯେଉଁ ଦିଗରେ ଯାଉଛନ୍ତି ତାହା ଠିକ୍ ନୁହେଁ କହି ତାଙ୍କୁ ବୁଝେଇ ଭଲ ରାସ୍ତାକୁ ଆଣିବାରେ ସଫଳ ହେବେ କି ବାପା ମା? ବିବାଦ ବଢୁଛି। ପ୍ରକୃତିଙ୍କୁ ବାବୁସାନଙ୍କ ଠାରୁ ଦୂରେଇବା ଦିଗରେ ଉଦ୍ୟମ କରିବେ କି ମନ୍ମଥ ମିଶ୍ର ଆଉ ତାଙ୍କ ପତ୍ନୀ କୃଷ୍ଣା ମିଶ୍ର? କାରଣ ଏଇ ଦୁଇ ଜଣଙ୍କର ଭୂମିକାକୁ ସମସ୍ତେ ବର୍ତ୍ତମାନ ସମୟରେ ଦେଖୁଛନ୍ତି ଯେ ନିଜ ଝିଅର ବାବୁସାନଙ୍କ ସହିତ ଯେଉଁ ବନ୍ଧୁତା ରହିଛି, ଯାହାକୁ ପ୍ରକୃତି ଆଉ ବାବୁସାନ ବନ୍ଧୁତା ବୋଲି କହୁଛନ୍ତି, କିନ୍ତୁ ଏ ବନ୍ଧୁତାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ତୃପ୍ତି ଶତପଥୀ। ଫ୍ୟାନ୍ ମଧ୍ୟ ସହଜରେ ଗ୍ରହଣ କରିପାରୁନାହାନ୍ତି। ସେମାନଙ୍କ ମାତ୍ରାଧିକ ମିଳାମିଶାକୁ ବନ୍ଧୁତା ଠାରୁ ଆଉ କିଛି ଅଧିକ ବୋଲି ସମସ୍ତେ ଅନୁମାନ କରୁଛନ୍ତି। ତେଣୁ ଝିଅର ଭଲ ପାଇଁ, ବାବୁସାନଙ୍କ ପରିବାରର ଭଲ ପାଇଁ ପ୍ରକୃତିକୁ ବାବୁସାନଙ୍କ ଠାରୁ ଦୂରେଇବା ପାଇଁ ମନ୍ମଥ ମିଶ୍ର ଆଉ ତାଙ୍କ ପତ୍ନୀ ଚେଷ୍ଟା କରିବେ କି? ବାବୁସାନ ଫେରିଛନ୍ତି, ତାଙ୍କୁ ଭେଟିବା ପାଇଁ ବରମୁଣ୍ଡା ଜଗନ୍ନାଥ ବିହାର ଘରକୁ ଏବେ ଛୁଆକୁ ଧରି ତୃପ୍ତି ଶତପଥୀ ଆସିବେ କି? କାରଣ ସ୍ୱାମୀ ଯେତେବେଳେ ଆସିଛନ୍ତି, ଛୋଟ ଛୁଆକୁ ବାପା ପାଖକୁ ଆଣିବେ। ଛୁଆକୁ ଦେଖିଲା ପରେ ବାପାର ମନ କିଛିଟା ପରିବର୍ତ୍ତନ ହେବ, ସ୍ତ୍ରୀକୁ ଦେଖିଲା ପରେ ମନ ପରିବର୍ତ୍ତନ ହେବ। ବାପା, ମା, ସ୍ୱାମୀ, ସ୍ତ୍ରୀ, ଛୋଟ ଛୁଆ ସମସ୍ତେ ବସି ଏକାଠି ଯେଉଁ ପାରିବାରିକ ସୁଖ ଶାନ୍ତି, ତାକୁ ଫେରାଇ ଆଣିବା ପାଇଁ କିଛିଟା ବିଚାର ବିମର୍ଶ କରିବେ କି? ଆଉ ଯେଉଁ ମାନସିକ ଚାପରେ ଯଦି ବାବୁସାନ ଅଛନ୍ତି, ତାଙ୍କ ମାନସିକ ଚାପ ଲାଘବ କରିବା ପାଇଁ ସ୍ତ୍ରୀ ତୃପ୍ତିଙ୍କର ମଧ୍ୟ କ'ଣ ଭୂମିକା ରହୁଛି? କାରଣ ରାସ୍ତାରେ ଯେମିତି ସେ ବାବୁସାନଙ୍କୁ ଟଣାଉଟରା କରିଛନ୍ତି, ମାଡ଼ ମାରିଛନ୍ତି, ପ୍ରକୃତିଙ୍କୁ ଆଘାତ ଦେଇଛନ୍ତି, ଏସବୁରେ ତାଙ୍କ ବିରୋଧରେ କିଛିଟା ମତ ନିଜ ଭିତରେ ସୃଷ୍ଟି ହେଇଥାଇପାରେ ବାବୁସାନଙ୍କର। ତେଣୁ ତାକୁ ଦୂରେଇବା ପାଇଁ ଚେଷ୍ଟା କରିବେ କି? ଆଉ ଏକ ଦିଗ ଆସୁଛି ଯେ ଭୁବନେଶ୍ୱର ଫେରିବାର 3 ଘଣ୍ଟାରୁ ଅଧିକ ସମୟ ବିତିଗଲାଣି, ପାଖାପାଖି 4 ଘଣ୍ଟା ବିତିଗଲାଣି, କାରଣ 8:30 ସୁଦ୍ଧା ସେ ଫେରି ଆସିଲେଣି। କିନ୍ତୁ ଏପର୍ଯ୍ୟନ୍ତ 3 ଘଣ୍ଟାରୁ ଅଧିକ ସମୟ ବିତି ଯାଇଥିଲେ ମଧ୍ୟ ଗଣମାଧ୍ୟମକୁ ସାମ୍ନା କରୁନାହାନ୍ତି ବାବୁସାନ। ବରଂ ବାବୁସାନଙ୍କର ମେସେଜ ଧରି ରବି ମିଶ୍ର ଆସୁଛନ୍ତି ସାମ୍ନାକୁ ଆଉ କହୁଛନ୍ତି, ଗଣମାଧ୍ୟମକୁ ଧନ୍ୟବାଦ ଜଣାଇଛନ୍ତି ବାବୁସାନ। ଏକଥା କହିଛନ୍ତି ଯେ ବାବୁସାନ ବର୍ତ୍ତମାନ ସମୟରେ ଅନିଦ୍ରା ଜନିତ ସ୍ଥିତି ଦେଇ ଗତି କରୁଛନ୍ତି, ରାତି ସାରା ଶୋଇନାହାନ୍ତି 2-3 ଦିନ ଧରି ଭଲ କି ଏ ବିବାଦ ପରେ, ତେଣୁ ସେ ଶୋଇବା ପାଇଁ ଚାହୁଁଛନ୍ତି। ତେଣୁ ପ୍ରଶ୍ନ ଆସୁଛି ଯେ ବାବୁସାନ କେତେବେଳେ, କେଉଁ ପରିସ୍ଥିତିରେ ଗଣମାଧ୍ୟମକୁ ସାମ୍ନା କରିବେ? 3.5 ଘଣ୍ଟା, 4 ଘଣ୍ଟା ବିତିଗଲାଣି, ତ ବାବୁସାନ ଏପର୍ଯ୍ୟନ୍ତ ଗଣମାଧ୍ୟମକୁ ସାମ୍ନା କରୁନାହାନ୍ତି, ଯେତେବେଳେ ଓଡ଼ିଶାର ତମାମ ଗଣମାଧ୍ୟମ ପ୍ରତିନିଧିମାନେ ବାବୁସାନଙ୍କ ଘର ଆଗରେ ଅପେକ୍ଷା କରି ଅଛନ୍ତି, ବାବୁସାନ କ'ଣ କହିବେ। ସେମାନେ ଏଇଥିପାଇଁ ଅପେକ୍ଷା କରୁଛନ୍ତି ଯେ ବାବୁସାନ ଏୟାରପୋର୍ଟରେ ସ୍ପଷ୍ଟ କରିଥିଲେ ଯେ ମୁଁ ଘର ପ୍ରଥମେ ଯାଉଛି, ବାପା ମାଙ୍କୁ ସାକ୍ଷାତ କରିବି, ତାପରେ ଗଣମାଧ୍ୟମକୁ ବୟାନ ଦେବି। ତେଣୁ ଯେତେବେଳେ ବାପା ମାଙ୍କୁ ସାକ୍ଷାତ କରିସାରିଛନ୍ତି, ଗଣମାଧ୍ୟମକୁ କ'ଣ ବୟାନ ଦେଉଛନ୍ତି ବାବୁସାନ, ତାକୁ ସମସ୍ତେ ଅପେକ୍ଷା କରୁଛନ୍ତି। ଏଇଠି ଆଉ ଏକ ବଡ଼ ପ୍ରଶ୍ନ ଆସୁଛି, ଚେନ୍ନାଇ ସମ୍ପର୍କିତ ପ୍ରଶ୍ନ। ଚେନ୍ନାଇରେ ଯେଉଁ ହୋଟେଲ ରୁମ୍ କରାଯାଇଥିଲା ଫିଲ୍ମ ୟୁନିଟ୍ ତରଫରୁ, ଦମନ ଫିଲ୍ମ ୟୁନିଟ୍ ତରଫରୁ, ସେ ହୋଟେଲ ତ ସେ ଛାଡ଼ି ଦେଇଥିଲେ, କିନ୍ତୁ ଦମନ ଟିମ୍ ସହିତ ସେ ଫେରି ନଥିଲେ। ତେଣୁ ପ୍ରଶ୍ନ ଆସୁଛି ଯେ ହୋଟେଲ ରୁମ୍ ଛାଡ଼ିବା ପରେ ସେ କାହା ସହିତ ଥିଲେ, କେଉଁଠି ଥିଲେ, ଏ ପ୍ରଶ୍ନ ଆସୁଛି। ଏ ପ୍ରଶ୍ନ ସେତେବେଳେ ଆହୁରି ପୁଷ୍ଟ ହେଉଛି, ପରିପୁଷ୍ଟ ହେଉଛି, ଯେତେବେଳେ ଗତକାଲି ଚେନ୍ନାଇରେ ପ୍ରକୃତି ମିଶ୍ରଙ୍କ ପରିବାର ସହିତ ସେ ଗୋଟିଏ ହୋଟେଲରେ ଥିବାର ଚିତ୍ର ସାମ୍ନାକୁ ଆସୁଥିଲା। ଏପରିକି ପ୍ରକୃତି ମିଶ୍ର ବାବୁସାନ ଗୋଟିଏ ରୁମ୍ରେ ଥିବାର ବା ସେଠୁ ଆସୁଥିବାର ହୋଟେଲର ସିସିଟିଭି ଫୁଟେଜ କହୁଥିଲା। ତେଣୁ ବାବୁସାନଙ୍କୁ ସାକ୍ଷାତ କରିଛନ୍ତି ପରିବାର ଲୋକେ, ଏକଥା ମଧ୍ୟ ମନ୍ମଥ ମିଶ୍ର ସ୍ପଷ୍ଟ କରିଛନ୍ତି। ହୁଏତ ବୁଝାଇବା ପାଇଁ ଯାଇଥିଲେ କିମ୍ବା ବାବୁସାନଙ୍କ ହୋଟେଲକୁ ଏମାନେ ଯାଇଥିଲେ ବା ଏମାନେ ରହୁଥିବା ହୋଟେଲକୁ ବାବୁସାନ ଆସିଥିଲେ କିମ୍ବା ସମସ୍ତେ ଗୋଟିଏ ହୋଟେଲରେ ରହୁଥିଲେ, ସେ କଥା ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନି। କିନ୍ତୁ ଏକଥା ଜଣାପଡ଼ୁଛି ଯେ ବାବୁସାନଙ୍କୁ ମନ୍ମଥ ମିଶ୍ରଙ୍କ ପରିବାର ବା ପ୍ରକୃତି ମିଶ୍ରଙ୍କ ପରିବାର ଭେଟିଛନ୍ତି। ପରବର୍ତ୍ତୀ ପ୍ରଶ୍ନକୁ ଆସିବା ପାଇଁ ଯିବା ଯେ ଇଏ ତ ଆସୁଛି ଯେ ହୋଟେଲ ରୁମ୍ ଛାଡ଼ିବା ପରେ କାହା ସହିତ ରହୁଥିଲେ ବାବୁସାନ, କେଉଁଠି ରହିଥିଲେ, ସେ ପ୍ରଶ୍ନ ଆସୁଛି। ଏଇଠି ଆଉ ଏକ ବଡ଼ ଦିଗ ଆସୁଛି। ହୁଏତ ପରିସ୍ଥିତିରେ ପଡ଼ି, ହୁଏତ ମାନସିକ ଚାପରେ ପଡ଼ି, ହୁଏତ ଭାବାବେଗ ଭିତରେ, ହୁଏତ ସର୍ଟ ଟେମ୍ପର ଯୋଗୁଁ କିଛି ପ୍ରତିକ୍ରିୟାଶୀଳ ହୋଇ ବାବୁସାନଙ୍କ ବିରୋଧରେ ଏକ ବଡ଼ ଅଭିଯୋଗ ଆଣିଛନ୍ତି ପତ୍ନୀ ତୃପ୍ତି। ଅନେକ ଅଭିଯୋଗ ବାଢ଼ିଛନ୍ତି, ଲମ୍ବା ଚଉଡ଼ା ଗୋଟିଏ ଅଭିଯୋଗ ପତ୍ର ବାଢ଼ିଛନ୍ତି, ଯେଉଁଥିରେ ମାଙ୍କର ମଧ୍ୟ ସମର୍ଥନ ରହିଥିଲା ଯେ ପ୍ରକୃତରେ ବୋହୂ ଯେଉଁ ଅଭିଯୋଗ ଆଣୁଛି ପୁଅ ବିରୁଦ୍ଧରେ ତାହା ଜଷ୍ଟିଫାଏ ବା ସତ କଥା। ପୁଅ ମାନସିକ ନିର୍ଯାତନା ଦେଉଛି, ପରିବାରକୁ ସମୟ ଦେଉନି, ଅନ୍ୟ ଝିଅ ସହ ମିଳାମିଶା କରୁଛି, ଏପଟେ କିଛି ମାଦକ ଦ୍ରବ୍ୟ ବ୍ୟବହାର କରୁଛି। ଯାହା ଯାହା ଅଭିଯୋଗ ଆସିଥିଲା ସବୁ ସତ ବୋଲି ମା ମଧ୍ୟ ନିଜେ ସ୍ୱୀକାର କରିଛନ୍ତି, ବୋହୂକୁ ସାଥ ଦେଇଛନ୍ତି। ସେଥିପାଇଁ ଅପରାଜିତାଙ୍କର ସମ୍ମାନ ବଢ଼ିଯାଇଛି। ସାଧାରଣତଃ ଗୋଟିଏ ପରିବାରରେ ପୁଅ ବୋହୂ ଭିତରେ ଝଗଡ଼ା ହେଲେ ଆବେଗବଶତଃ ପୁଅ ସହିତ ସମ୍ପର୍କ ଦୃଷ୍ଟିରୁ, ରକ୍ତ ସମ୍ପର୍କ ଦୃଷ୍ଟିରୁ ମା ସବୁବେଳେ ପୁଅ ସହିତ ଠିଆ ହେଇଥାଏ। କିନ୍ତୁ ଏଇଠି କିନ୍ତୁ ସେ ଠିଆ ହେଇଛନ୍ତି ବୋହୂ ସହିତ। ଏ ପ୍ରଶ୍ନକୁ ଆଉ ଟିକେ ତର୍ଜମା କରିବା ପାଇଁ ଚାହିଁବା ଯେ ସ୍ୱାମୀଙ୍କୁ ଆଇନଗତ କାର୍ଯ୍ୟାନୁଷ୍ଠାନରୁ ବଞ୍ଚେଇବା ପାଇଁ ଆପୋଷ ବୁଝାମଣା ଭିତ୍ତିରେ ଥାନାରୁ ଏତଲା ପ୍ରତ୍ୟାହାର କରିନେବେ କି ତୃପ୍ତି? ଏଇଥିପାଇଁ ପ୍ରଶ୍ନ ଆସୁଛି ଯେ ଯେଉଁ ସଙ୍ଗୀନ ଅଭିଯୋଗ ଆସିଛି, ସେ ଅଭିଯୋଗ ଆଧାରରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ପୋଲିସ ତାର ତଦନ୍ତ କରିବ, ଚାର୍ଜସିଟ୍ ଦାଖଲ କରିବ, ମାମଲା କୋର୍ଟରେ ପହଞ୍ଚିବ, ଗିରଫଦାରୀ ପର୍ଯ୍ୟନ୍ତ କଥା ଯାଇପାରେ। ଏ ଆଶଙ୍କା ମଧ୍ୟ କରୁଛନ୍ତି ଆଇନଜୀବୀମାନେ। ଯଦି ଦଫା ଟିକେ ସଙ୍ଗୀନ ରହିବ, ତାହେଲେ ଗୋଟିଏ ପ୍ରଶ୍ନ ଆସିବ ଯେ ହୁଏତ କିଛି ଭୁଲ ହେଇଛି। ଯଦି ଭୁଲକୁ ବୁଝିପାରୁଛନ୍ତି ବାବୁସାନ, ଯଦି ସ୍ୱାମୀ ସ୍ତ୍ରୀ ଭିତରେ ଯେଉଁ ମତାନ୍ତର ଅଛି ସେଥିରେ ପ୍ୟାଚଅପ୍ ହେଇଯାଉଛି, ପୁଅକୁ ଦେଖି, ତାର ଭବିଷ୍ୟତକୁ ଦେଖି ଯଦି ପରିବାର ସହିତ ଭଲରେ ସମୟ କଟାଇବା ପାଇଁ ବିଚାର କରିବେ, ଉତ୍ତମ ମହାନ୍ତି, ଅପରାଜିତା ମଧ୍ୟ ଏଥିରେ ସମ୍ମତି ଦେବେ ଯେ ଗୋଟିଏ ପରିବାର ଭାବରେ ଆମେ ଖୁସିରେ ଚଳିବା, କେହି ଡିଷ୍ଟର୍ବ ହେବାନି, ତାହେଲେ ହୁଏତ ତୃପ୍ତି ସ୍ୱାମୀଙ୍କୁ ଆଇନଗତ ଦିଗରୁ ବଞ୍ଚାଇବା ପାଇଁ ଏତଲା ପ୍ରତ୍ୟାହାର କରିପାରନ୍ତି। କାରଣ ଆମେ ଜାଣିଛୁ, ଯଦି ଜଣଙ୍କ ବିରୋଧରେ ଆମେ ଗୋଟିଏ ଅଭିଯୋଗ କରୁଛେ, ତା ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବା ପାଇଁ ପୋଲିସ ପ୍ରସ୍ତୁତ ହେଉଛି, ଆମେ ଯଦି ଏତଲା ପ୍ରତ୍ୟାହାର କରିନେଉଛେ, ଆମର ଅଭିଯୋଗ ପ୍ରତ୍ୟାହାର କରିନେଉଛେ, ତାହେଲେ ତା ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ନାହିଁ। ହୁଏତ ତୃପ୍ତି ଏ କଥା କରିଦେଇ ପାରନ୍ତି ଯଦି ସବୁକିଛି ଠିକ୍ଠାକ୍ ଚାଲେ। ଏ ପ୍ରଶ୍ନ ମଧ୍ୟ ବର୍ତ୍ତମାନ ସମୟରେ ଆସୁଛି। ତେଣୁ ମୋଟାମୋଟି ଭାବରେ ଯେଉଁ 10ଟି ପ୍ରଶ୍ନ ଆମେ ଆପଣଙ୍କ ସାମ୍ନାରେ ରଖିଲୁ, ଆମ ମନରେ ଆସୁଥିବା ଏ 10ଟି ପ୍ରଶ୍ନ ଆପଣମାନଙ୍କ ଭିତରେ ମଧ୍ୟ ଆସୁଥିବ ଯେ ପ୍ରକୃତରେ ଏ ମାମଲାର ଦିଗ ଆଉ ଗତି ଏବେ କୁଆଡ଼େ ରହିବ।